ଆଜି ଆମେ ଆନ୍ଦୋଳନରେ ଅଛୁ ଏବଂ ସବୁଠୁ ଦୁଃଖର କାରଣ ଆମକୁ ଯେଉଁ ସରକାରଙ୍କର ଯେଉଁ ଟାଳଟୁଳ ନୀତି, ଯେଉଁ ବାଦ ବିଚାର ରହିଛି, ଆଜି ସବୁ ସଂଘରେ ଆମେ ଏକଜୁଟ ହେଇଛୁ ଏବଂ ବି ଅଫିସ ସାମ୍ନାରେ ଆଉ ଗୋଟିଏ ନିବେଦନ ଅଛି ଯେ ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ତା ସହିତ ରେଗୁଲାର କରାଯାଉ ଏବଂ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ। ଏଇ ଏତିକ ବଡ଼ କଥାଟି ଆମ ପାଇଁ ରହିଛି। ଆମର ଦୀର୍ଘ ଦିନ ଧରିକି ଆମେ ସମାନ ଦରମା, ସମାନ ସମୟରେ ଆମେ ପାଠ ପଢ଼େଇବୁ, ସ୍କୁଲ ଯିବୁ, କିନ୍ତୁ ଏତେ ତାରତମ୍ୟ କାହିଁକି ସରକାରଙ୍କ? ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ସରକାର ବୁଝିବେ ବୋଲି ଆମର ଆଶା।
ମୁଁ ଜଣେ PTI କାର୍ଯ୍ୟରତ ଶିକ୍ଷକ, ଯିଏକି ଆଜକୁ 11 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ ଏବଂ ସରକାର ଆମ ବିଭିନ୍ନ ସମୟରେ ଆମର ବିଭିନ୍ନ ଦାବି ନେଇ ଉପସ୍ଥାପନ କଲା ସତ୍ତ୍ୱେ ଦୀର୍ଘ 11 ବର୍ଷ ହେଇଗଲା, ସରକାର ଆମର କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମର ଦାବି ରହୁଛି ଯେ ଏଇ ପାର୍ଟ ଟାଇମ୍ ବା ନିୟମିତ ପାର୍ଟ ଟାଇମ୍କୁ ନିୟମିତ ଶିକ୍ଷକରେ ପରିଣତ କରିବା ଆମର ପ୍ରଥମ ଦାବି ଏବଂ ପୂର୍ଣ୍ଣ ଶିକ୍ଷକତା ଆମର ପ୍ରଥମ ଦାବି।
ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏ ସମୂହ ଛୁଟି କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଥିବା ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଅତ୍ର ବ୍ଲକର ସଭାପତି ରବି ଭାଇ, ପୂଜ୍ୟ ରବି ଭାଇ।
ପ୍ରାଥମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ବରିଷ୍ଠ ପ୍ରତିନିଧିମାନଙ୍କୁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମ ଜିଲ୍ଲା ସଂଗଠନର ବରିଷ୍ଠ ସଭ୍ୟ ଟ୍ରେଜରର।
ସର୍ବପ୍ରଥମେ ଆମେ ପ୍ରଣାମ କରୁଛୁ। ଆଜିର ଏହି ଉଦ୍ଦେଶ୍ୟକୁ ସମ୍ପାଦିତ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ମହାନ ଅତିଥିଗଣ ଆମ ପାଖରେ ଉପସ୍ଥିତ ହୋଇଥିବା।
ସାର୍, ଗୋଟେ ସେଇଥିରୁ ବ୍ୟାଟେରୀ ଦେବେ, ଗୋଟିଏ ଗୋଟିଏ। ଆଚ୍ଛା ସାର୍, କୁଆଡ଼େ ଗଲେ? ସେଇ ବା ସେ ଗାଡ଼ିଟା ରହିଯାଇଛି ସେଠି, ଦେଖୁନାହାନ୍ତି? ଗାଡ଼ିଟା ଆଉ ଗୋଟିଏ ପଛରେ ରହିଯାଇଛି।